ଠେଙ୍ଗାରେ ବାଟେଇ ବାଟେଇ ତୋ ମୁଣ୍ଡଟାକୁ ପୁରା ଦିଫାଳ କରିଦେବି।
ଟଙ୍କା ନେଇ କଣ କରିବୁ? ମଦ ଖାଇବୁ ନା ଜୁଆ ଖେଳିବୁ?
ଏ ଟଙ୍କା ପାଇଲେ ଓଡ଼ିଶାକୁ ବାଇ ବାଇ, welcome to Dubai. ଆଉ ଦୁବାଇ ଯାଇ ବଡ଼ ବିଜନେସ୍ କରି ଅଏସ କରିବି।
ତୋ ମୁଣ୍ଡରେ ସେ ବୁଝିଲା କିଏ ପୁରା ଦିଶୁନା?
ତୋ କଥା କିଛି ବୁଝୁନି।
ଓଡ଼ିଶାରେ ସେ ଟଙ୍କାଟା ରୋଜଗାର କରିପାରିଲାନି, ସେ ଦୁବାଇରେ ଯାଇ ବିଜନେସ୍ କରିବ, ବିଜନେସ୍।
ସେ ଫାଲତୁ ବକବାସ ବନ୍ଦ କରି ଟଙ୍କାଟା ଦେ କହୁଛି।
କାଇଁ, ତୁ କଣ ମତେ ଟଙ୍କାଟା ଦେଇଥିଲୁ ଯେ ମୁଁ ତୋତେ ଟଙ୍କାଟା ଦେବି?
ଟଙ୍କାଟା ସିଏ ଦେଇନି, ଦେଇଛନ୍ତି ଆଲୋକ ଭାଇଜାନ। ଦେ ସେ ଟଙ୍କା।
ଏଇ, ଟଙ୍କା ଫଙ୍କା ମୁଁ କାହାକୁ ଦେଇପାରିବିନି।
ମୁଁ ଜାଣିଛି ସେ ଟଙ୍କାଟା ଉପରେ ତୋ ଲୋଭ ଟିକେ ବଢି ଯାଇଛି, ସେଥିପାଇଁ ଦବା ପାଇଁ ଟିକେ କଷ୍ଟ ହଉଛି।
ନାଇଁ, ଏ ଟଙ୍କା ମୁଁ କାହାକୁ ଦେଇପାରିବିନି।
ସେ ଚାବିକାଠି ଦେ କହୁଛି।
ନା, ମୁଁ ଦେବିନି, ନା, ମୁଁ ଦେବିନି।
ଚାବିକାଠି ଦେ କହୁଛି।
ନା, ସେ ଆଲୋକ ଟଙ୍କାଟା ଦେଇଗଲାଣି, ସେ ହସି ଖୁସିରେ ଚଳିବା କଥା। ଏ ମା ପୁଅକୁ ମୁଁ ଯାଇକି ଶେଷ ନିଶ୍ୱାସ କରିସାରିଲାନି। ଆଉ ମା କହୁଥିଲେ କଲିର ମନ୍ଦିର ପତି ଯାଇଗଲା, ସେଟାକୁ ଫାଶୀ ପାଇବା ପରେ ମାରି ଦେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ମୁଁ ମର ଭଳି ହସିଥାନ୍ତି, ହସିଥାନ୍ତି ମୁଁ।
ଚାବିକାଠି ଦେ କହୁଛି।
ନା, ମୁଁ ଦେବିନି। ଏଇ, କଣ କରିବୁ? କଣ କରିବୁ? ମତେ ଖତମ କରିଦେବୁ।
ଖତମ କରିଦେବି, ଖତମ।
ହଁ, ଆମେ ଠିକ କଥା କହିଛୁ। ଯୋଉ ଆମେ ବେଟାକୁ ଟଙ୍କାଟା ନଦେଲା, ସେ ଆମିର ମରିଯିବାଟା ଦରକାର।
ଜିଜୁ ବିଲକୁଲ ଠିକ କଥା କହିଛ ସାଲା। ତୋ ଭଳି ଆମେ ମାରିଯିବା ଦରକାର। ଆରେ, ଆଲୋକ ଭାଇଜାନ ତୋ ପାଇଁ ଯତ୍ନ କରିଛି, ସିଏ ତ ଆଣିକି ତତେ ଟଙ୍କା ଦେଲା, ତୁଇ କେନ କଲୁ? ସାଲା ତାକୁ ଗାଳି ଦଉଛୁ, ଅଭିଶାପ ଦଉଛୁ, ତୁ ଥୋଡ଼ି ଆମେ ଅଛୁ। ଦେ ଦେ କହୁଛ।
ନା, ମୁଁ ଦେବିନି। କାଟା କରିବୁ, କାଟା କରିବୁ ତୁ।
ଦେ କହୁଛି, ଟଙ୍କା ଦେ।
ତୁ ଶଳା କିଏ ବେ? ତମ ଦିଟାର ଜମା ବେ ମୁଁ।
ତୁ ସାଲା ଆମର ଜମ ନୁହଁ ବେ, ଆମେ ହଉ ତୁ ତୋର ଜମ। କଣ ଲାଗି ସାଲା ଆମ ଝଗଡ଼ା ଭିତରେ ମୁଣ୍ଡ ପୁରଉଛୁ? ତୁ ସାଲା କିଏ ବେ?
ଆବେ, ତମକୁ ଆଜି ମାରିବା ପାଇଁ ମୁଁ ଆସିଛି ବେ।
ମାରିଦେ ଏଦିଟାକୁ। ଏମିତି ଲାଲା ଗୋଡ଼ ମୋର ଦରକାର ନାହିଁ, ଦରକାର ନାହିଁ ଏମିତି।
କଣ ଲାଗି ସାଲା ଆମ ଝଗଡ଼ା ଭିତରେ ମୁଣ୍ଡ ପୁରଉଛୁ? କଣ ଲାଗି ବେ?
ବିଦସ୍ୟ ତରିକାର ଭଙ୍ଗା ଇଟା ଖଣ୍ଡେ ମୁଁ, ଯାହା ପରେ ବର୍ଷ ବର୍ଷ ଧରି କୁସଂସ୍କାର ମାରି ତା ପରିଚୟଟାକୁ ବଦଳି ଯାଇଥାଏ। କିନ୍ତୁ ଆଜି କୁସଂସ୍କାର ନୁହେଁ, ମୁଁ ସଂସ୍କାର ଚାହେଁ। ଆଜି ଅଧର୍ମ ନୁହେଁ, ମୁଁ ଧର୍ମ ଚାହେଁ। ଆଉ ଅସତ୍ୟର ପ୍ରାଚୀରଟାକୁ ଭାଙ୍ଗି ମୁଁ ସତ୍ୟର ପତାକା ଉଡ଼େଇବାକୁ ଚାହେଁ।
ଆବେ, ଏଠାକୁ କଣ ଲାଗି ଆସିଛୁ?
ଆବେ, ତମ ଭଳି ମରୁଭୂମିରେ ଓଟ ପିଠା ବସି ଆକାଶରୁ ସୁନ୍ଦର ଫୁଲ ତୋଳିବା ପାଇଁ।
ତୁ ସାଲା ଆମକୁ କାଲବା ପଳେଇଛୁ। ଆବେ ତୁ ସାଲା ଆମକୁ କାଲବା ପଳେଇଛୁ।
ଛାଡ଼ିଦିଅ ସେ, ଛାଡ଼ିଦିଅ ସେମାନଙ୍କୁ।
ନାଇଁ ଆଲୋକ ଭାଇ, ଏ ଦିଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଆରେ ସେ ହଉଛି ମୋର ଭାଇ। ସେ ଯଦି ମରିଯିବ ତାହେଲେ ମୋ ବାପା, ମୋ ଭଉଣୀ ସେମାନେ ବଞ୍ଚିବେ କେମିତି? ଆରେ, ଇଏ ହଉଛି ମୋର ଭିଣେଇ। ଇଏ ଯଦି ମରିଯିବ ତାହେଲେ ମୋ ଭଉଣୀଟା ବିଧବା ହେଇଯିବ। ଆରେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ବାह ଆଲୋକ ଭାଇ ବାह! ଆରେ, ମୁଁ ତ ବୁଝିପାରୁନି, ତମରି ଦେବତାକୁ ଏ ଅମଣିଷ ମାନେ ଚିହ୍ନି ପାରୁନାହାନ୍ତି କଣ ପାଇଁ? ନା ବୁଝିଲେ ଏମାନେ, ନା ବୁଝିଲା ମୋ ଭଉଣୀ ରୂପାଲି। ଆରେ, ସମସ୍ତେ ତମର ଅମଙ୍ଗଳ ଚାହୁଁଛନ୍ତି କଣ ପାଇଁ ଆଲୋକ ଭାଇ, କାହିଁକି?
ଗଛରେ ଯେତେବେଳେ ଫୁଲଟେ ଫୁଟେ, ସେତେବେଳେ ତାର ବାସ୍ନା ପବନରେ ଚାରିଆଡ଼େ ଖେଳେଇ ହେଇଯାଏ। କିନ୍ତୁ ମଣିଷ ହଉଛି ଗୋଟେ ଏମିତି ଗଛ, ସେ ମରିଗଲା ପରେ ତାର ବାସ୍ନାଟା ଆପେ ଆପେ ଚାରିଆଡ଼େ ଖେଳେଇ ହେଇଯାଏ।
କିନ୍ତୁ ସେ ସୁନ୍ଦର ଫୁଲର ବାସ୍ନାଟା ମୋ ଭଉଣୀ ରୂପାଲି ପର୍ଯ୍ୟନ୍ତ ପହଞ୍ଚି ପାରିବନି ଭାଇ।
କିନ୍ତୁ କାହିଁକି?
ମୁଁ ତାକୁ ମାରି ଦେଇଛି, ଆଉ ଯାହା ବି କରିଛି ଠିକ କରିଛି। ଆଉ ଆଜି ବି ଏ ଦିଟାକୁ ମୁଁ ମାରି ଦେଇଥାନ୍ତି। କେବଳ ତମରି ପାଇଁ ଆଲୋକ ଭାଇ, କେବଳ ତମରି ପାଇଁ ଏ ଦିଟାକୁ ଆଜି ମୁଁ ଛାଡ଼ି ଦେଇ ଯାଉଛି। ଆଉ ଯାଉଛି ପୋଲିସ ଆଗରେ ନିଜକୁ ଆତ୍ମସମର୍ପଣ କରିବାକୁ ଯାଉଛି ଆଲୋକ ଭାଇ, ଯାଉଛି।
ଆରେ ଆମିର, ଆରେ ଅତୁଲ, ଆରେ ତମେ ଦିଟା ସେଠି କାହିଁକି ଠିଆ ହେଇଛ ରେ? ଆରେ ଆସ, ମୋ ପାଖକୁ ଆସ।
ଭାଇଜାନ, ଆମର ଭୁଲ ହେଇଯାଇଛି ଭାଇଜାନ। ମୁଁ ତତେ କଥା ଦଉଛି ଭାଇଜାନ, ତତେ।
ଫାଶୀ ହବନି କି ତୁ ସେ ଫାଶୀ ଖୁଣ୍ଟରେ ଚଢିବୁନି। ଆମେ ଆମର କଥା ବଦଳେଇ ଦେବୁ ଭାଇଜାନ।
ହଁ, ଆମେ କୋର୍ଟରେ ଯାଇ କହିବୁ ସେଦିନ ଯାହା ସବୁ ସାକ୍ଷୀ ଦେଇଥିଲୁ ସବୁ ମିଛ ସାକ୍ଷୀ ଦେଇଥିଲୁ।
ଆରେ ଅମୀର, ଆରେ ଅତୁଲ, ତମେ ମାନେ ମତେ ସାହାଯ୍ୟ କରିବାକୁ ଚାହୁଁଛ ନା?
ଜି ଭାଇଜାନ।
ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିଦବ?
କୁହ ଭାଇଜାନ, କୁହ।
ମୁଁ ଫାଶୀ ପାଇବା ପୂର୍ବରୁ ମୁଁ ଚାହୁଁଛି ମୋ ମା ହାତରୁ ଟିକେ ମାଡ଼ ଖାଇବା ପାଇଁ। ତମେ ମାନେ କଣ ମୋର ଏତିକି ସାହାଯ୍ୟ କରିବନି?
କୁହ ଭାଇଜାନ, କୁହ, କଣ କଲେ ଆମେ ତମକୁ ମାଡ଼ ମାରିବ, ଗାଲି କରିବ?
ଶୁଣ, ତମେ ମାନେ ମୋ ମା ଆଗରେ ଏମିତି ବନେଇ ଚୁନେଇ ମୋ ବିରୁଦ୍ଧରେ କହିବ ଯେ ସେ ବାଧ୍ୟ ହେଇ ମତେ ମାଡ଼ ମାରିବ, କହିବ ନା?
ଭାଇଜାନ।
ଭାଇଜାନ,
କଣ ପାଇଁ ଆମକୁ ପାପ କରିବାକୁ ବାଧ୍ୟ କରୁଛ?
ତମେ ମାନେ ମତେ ଏତିକି ଟିକେ ସାହାଯ୍ୟ କରିପାରିବନି?
ଭାଇଜାନ, କାହିଁକି ବିନା ଛୁରୀରେ ଆମ ଗର୍ଦନଟାକୁ କାଟି ପକାଉଛ ଭାଇଜାନ?
ହେ ଅମୀର, ଆରେ ଅତୁଲ, ତମମାନଙ୍କୁ ମୋ ରାଣରେ।
ଏ ହାରାମି କାଫେର ହିନ୍ଦୁ, ଏ ହାରାମି କାଫେର ହିନ୍ଦୁ, ତୁ ସାଲା ମୋ ଆମିଜାନକୁ ରାକ୍ଷସୀ ବୋଲି କହୁଛୁ? ଏ ହାରାମି କାଫେର ହିନ୍ଦୁ, ସାଲା ଟଙ୍କା ଫେରେଇ ନେବା କଥା କହୁଛୁ? ଏଇ ସାଲା, କଣ ପାଇଁ ଆମ ଘରକୁ ଆସୁଛୁ, ଆମ ଆମିଜାନକୁ ଗାଲି କରୁଛୁ?
ଏ ହାରାମି କାଫିର ହିନ୍ଦୁ, କଣ ପାଇଁ ଏଠାକୁ ଆସିଛୁ? ଆସିଛୁ କଣ ସେଦିନ ଦେଇଥିବା ଟଙ୍କାଟା ଫେରେଇ ନେବାକୁ?
କିଏ ମତେ ଗାଳି କରୁଛି?
ଆମିଜାନ, ଏଇ ଦେଖ, ଦେଖିବା ଆସେ। ଏଇ ଦେଖ ଆମିଜାନ, ଏଇ ସାଲା ଆମ ଘର ଭିତରକୁ ଆସି ମୋ ଆମିଜାନକୁ ଗାଲି ଦଉଛି, ମୋ ଆମିକି କହୁଛି ରାକ୍ଷସୀ ବୋଲି।
କଣ ହେ? ତୁ ମତେ ରାକ୍ଷସ ବୋଲି କହୁଛୁ?
ଆମିଜାନ କହିଲା ବା।
ତୁ ମତେ ରାକ୍ଷସ କହିବୁ? ଏଇ, ରାକ୍ଷସ କହିବୁ ମତେ? ଆଜି ମୁଁ ତୋତେ ପେଟ ପେଟ ମାରିଦେବି, ମାରିଦେବି ମୁଁ ତୋତେ, ମାରିଦେବି।
ଏ ବୟସରେ ତୋର ଏତେ ରାଗ? ତୋର ଯଦି ମତେ ମାରିବାର ଥିଲା ମତେ ଆସ୍ତେ ଆସ୍ତେ ମାରିଲୁନି, ମୁଁ କଣ ଏତେ ଶୀଘ୍ର ଫାଶୀ ପାଇଯାଉଛି? ବୋଉ, ମୁଁ ପରା ଏଠିକି ଆସିଛି ତୋର ଶେଷ ଇଚ୍ଛା ପୂରଣ କରିବା ପାଇଁ। ତୁ ମତେ ମାରିଲୁ, ମୋ ଶେଷ ଇଚ୍ଛା ତୋର ପୂରଣ କରିଦେ, ମାରିଲୁ।
ଆଲୋକ ବେଟା।
ତୁ ମତେ ବେଟା ବୋଲି କହିଲୁ? ଆଉଥରେ ଡାକ, ଆଉଥରେ ଡାକ।
ଥରେ ନୁହଁରେ ଆଲୋକ ବେଟା, ଜୀବନ ସାରା, ଜୀବନ ସାରା ମୁଁ ତୋତେ ବେଟା ବୋଲି କହିବି। ଆଲୋକ ବେଟା। ହେ, ମୋ ପରି ଗୋଟେ ରାକ୍ଷସୀ ମା ପରେ ମୁଁ ମିଛ କହୁନି ରେ, ମୋଟେ ମିଛ କହୁନି। ମୋ ଭଳି ଗୋଟେ ରାକ୍ଷସୀ ମା ପାଇଁ ତୁ ଏତେ ମୋ ଠାରୁ ଏତେ ଗାଳି ମାଡ଼ ଖାଇସାରିଲା ପରେ ମୋ ପାଇଁ କାହିଁକି ଏତେ ଭଲ ପାଇବା, କାହିଁକି ଏତେ ସ୍ନେହ ମମତା?
ତୁ ଯଦି ମୋ ପ୍ରତି ଭଲ ପାଇବା ନଥାନ୍ତା, ତାହେଲେ ରାସ୍ତା କଡ଼ରୁ ଉଠି ଆସିଥିବା ଗୋଟେ ଅନାଥ ସେ ଆଜି ଏତେ ବଡ଼ କେମିତି ହେଲା ଲୋ ବୋଉ?
ହେ, ଏମିତି ବଞ୍ଚିବା।
ପେଟ ଚିନି ପେଟ ପୁରେଇ ତାକୁ ଖାଇବାକୁ ଦବ। ହେଲେ କୋଉଦିନ ମୁଁ ତତେ ହାତରେ ଖୁଆଇ ଦେଇନି, ଏଇ ହାତରେ ମୁହଁ ପୋଛି ଦେଇନି, ଆଉ ସ୍ନେହ ଆଦର ବି କରିନି।
କିନ୍ତୁ ବୋହୂ, ଯଦି ଆର ଜନ୍ମରେ ମତେ ମଣିଷ ଜନ୍ମ ମିଳେ, ମୁଁ ତୋରି କୋଳରେ ଜନ୍ମ ହବାକୁ ଚାହେଁ।
ହେ ବେଟା, ହେ ଆଜି ଯଦି ଟିକେ ସୁଯୋଗ ଦିଅନ୍ତୁ, ତୋର ଜନ୍ମ କଲା ମା ହେଇଯାନ୍ତି। ଡାକରେ ଧନ, ଆଜି ତୋର ମା ବୋଲି ଡାକ, ମା ବୋଲି ଡାକ ମତେ। ଆରେ ଏ କସେଇ ମାର ମୁଁ ଯଶୋଦା ମା ହବାକୁ ଚାହେଁ। ଆଉ ଧରେ ମା ଧୋ ଗୀତ ଗାଇ ମୋ କୋଳରେ ଶୁଆଇ ଦେବାକୁ ଚାହେଁ। ଡାକ ରେ ଧନ, ଆରେ ଡାକ। ଆରେ ଆଜିଠାରୁ ମୁଁ ତୋର ସେଇ ମା ହବାକୁ ଚାହେଁ, ଯଶୋଦା ମା। ଆଜିଠାରୁ ତୋ ନାଁ ସହିତ ମୋ ନାଁକୁ ମୁଁ ଦଉଛି ଯୋଡ଼ି।
ସେଇଟା ଆମ ଭାଗ୍ୟ ନୁହେଁ, ବରଂ ତା ଦୁର୍ଭାଗ୍ୟ।
ହେ ମୋ ଆଲୋକ ବେଟା, ଆଲୋକ ବେଟାକୁ ଯୋଉ ବଡ଼ କରିଦେଇଛି, ମୁଁ ନିଜକୁ ନିଜେ ବୁଝେଇ ପାରୁନି।
ଏ ଚିଠି? ହଁ ବାବୁ।